ପିପିଲିରେ ପୁଣି ସକ୍ରିୟ ହୋଇଉଠିଛି ବେଆଇନ ବାଲି ଚାଲାଣ। ବେଧଡ଼କ ଭାବରେ ଦିନ ରାତି ବେଆଇନ ଭାବରେ ବାଲି ଚାଲାଣ ହେଉଥିଲା ବେଳେ ଏନେଇ ମୁହଁ ଖୋଲିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଏନେ ପିପିଲି ରୂପଦେଇପୁର ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକ ହୋଇଥିଲା ବେଳେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟମାନେ ବେଆଇନ ବାଲି ଘାଟ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନଠୁ ଚିଠି ଲେଖିଛନ୍ତି। ପିପିଲିରେ ବେଆଇନ ବାଲି ଚାଲାଣ ହେଉଥିଲା ବେଳେ ପ୍ରଶାସନ ସବୁ ଜାଣି ଶୁଣି ଚୁପ୍ ବସିଛି। ଗତ 2 ଦିନ ଧରି ଭାର୍ଗବୀ ନଦୀ ଅଲାରପୁରଠାରେ 15 ବର୍ଷ ଧରି ବନ୍ଦ ରହିଥିବା ବାଲିଘାଟକୁ ପୁଣି ବେଆଇନ ଭାବରେ ରାତି ତମାମ ଚାଲୁଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରିଛନ୍ତି ରୂପଦେଇପୁର ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ଓ 24 ନମ୍ବରର ଜିଲ୍ଲା ପରିଷଦ ସଭ୍ୟ। ବେଆଇନ ବାଲିଘାଟ ପ୍ରଶାସନ ଜାଣତରେ ଚାଲୁଥିଲା ବେଳେ ବେଆଇନ ବାଲିଘାଟ ବନ୍ଦ ନ କରାଗଲେ ଆନ୍ଦୋଳନକୁ ଓହ୍ଲାଇବାର ଧମକ ଦେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ।
ପିପିଲିରେ ଚୋରା ବାଲିଘାଟ ପ୍ରବଳ ମାତ୍ରାରେ ଚାଲିଛି। ଗତକାଲିଠାରୁ ନୂଆ କରି ଆଉ ଗୋଟିଏ ଘାଟ ସୃଷ୍ଟି ହେଇଛି, ଚୋରା ବାଲିଘାଟ। ସେ ହେଉଛି ରୂପଦେଇପୁର ପଞ୍ଚାୟତର ଅଲାରପୁର। ମାନ୍ୟବର ବିଧାୟକଙ୍କ ପଞ୍ଚାୟତ, ମାନ୍ୟବର ବିଧାୟକଙ୍କ ଘର ପାଖରେ ବାଲି ଚୋରି ହେଉଛି। ମାନ୍ୟବର ବିଧାୟକ ଜାଣୁନାହାନ୍ତି ବାଲି ଚୋରି ହେଉଛି, ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଅତ୍ୟନ୍ତ ଦୁଃଖର କଥା, ଦୁର୍ଭାଗ୍ୟର ବିଷୟ, ଆମ ଜୋନ୍ 24 ନମ୍ବର ଜୋନ୍ରେ ଅଲାରପୁର ଗାଁରେ 2 ଦିନ ହେଲା କି ଦିନ କି ରାତି ଶହ ଶହ ଟ୍ରିପ୍ ବଡ଼ ବଡ଼ ହାଇୱାରେ ପ୍ରବଳ ମାତ୍ରାରେ ବାଲି ଉଠୁଛି। ମାଇନ୍ସ ବାଲାଙ୍କୁ କହିଲେ, ମାଇନ୍ସ ଅଫିସର ପୁରୀ ଜିଲ୍ଲାର ଯିଏ ଅଛନ୍ତି ତାଙ୍କୁ କହିଲେ, ସେ କହୁଛନ୍ତି ଯାଉଛି, ଦେଖୁଛି, ପଦକ୍ଷେପ ନେଉଛି, ତାର କିଛି ବିଚାର ନାହିଁ। ବଳଙ୍ଗା ଥାନା କଥା ନ କହିଲେ ଭଲ। ଏବଂ ଜିଲ୍ଲାପାଳଙ୍କୁ ଫୋନ୍ କଲେ ଜିଲ୍ଲାପାଳ ଉଠାଉନାହାନ୍ତି, ଉପଜିଲ୍ଲାପାଳଙ୍କୁ ଫୋନ୍ କଲେ ଉପଜିଲ୍ଲାପାଳ ଉଠାଉନାହାନ୍ତି, ତହସିଲଦାରଙ୍କୁ ଫୋନ୍ କଲେ ତହସିଲଦାର ମଧ୍ୟ ଉଠାଉନାହାନ୍ତି। ମୋର ଜିଲ୍ଲା ପରିଷଦ ଫୋନ୍ଟା ବୋଧେ ଅଲୋଡ଼ା ହେଇଯାଇଛି ତାଙ୍କ ପାଖରେ, ଯେତେବେଳେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। କହିବୁ କାହାକୁ, ଶୁଣିବ କିଏ? କେବଳ ଜଗନ୍ନାଥ ଭରସା ଇଏ ଚୋରା ବାଲିଘାଟ।
ମୋ ନାଁ ରଘୁନାଥ ସାହୁ, ମୁଁ ରୂପଦେବୀ ପଞ୍ଚାୟତର ନୋମିନି ଅଛି। ଆଉ ଏଇ ଯେଉଁ ରୂପଦେବୀ ପଞ୍ଚାୟତର ଅଲାରପୁର ଗ୍ରାମରେ ବାଲିଘାଟ ଚାଲୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ବିଡ଼ିଓ ରହିବେ, ନିଲାମ ଡକା ହେବ, ବିଡ଼ିଓ ରହିବେ ଅଥରିଟି, ସରପଞ୍ଚ ରହିବେ, ୱାର୍ଡ଼ ମେମ୍ବର ରହିବେ, ଗ୍ରାମବାସୀମାନଙ୍କର କମିଟି ଗଢ଼ା ହେବ। କମିଟି ଗଢ଼ା ହେଲେ ସେ ଯାହା ପଇସା ହେବ, ଗ୍ରାମର ପଞ୍ଚାୟତର ଉନ୍ନତି ହେବ, ବ୍ଲକର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ଏବେ ଚୋରା ଚାଲାଣ ବାଲିଘାଟ ଚାଲୁଛି। ରାତି ଅଧରେ ଟ୍ରକ୍ ଲାଗିକି ଜେସିବି ଆସି ବାଲିଘାଟ ଚାଲୁଛି, ରାସ୍ତାଘାଟ ନଷ୍ଟ ହେଉଛି ଏବଂ ରାତିରେ କେହି ଘରେ ଶୋଇପାରୁନାହାନ୍ତି। ଗ୍ରାମରେ ଲୋକ ବହୁତ କମ୍ପ୍ଲେନ୍ କରୁଛନ୍ତି। ସେଥିପାଇଁ ଆମେ ଥାନା ଅଧିକାରୀଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ବି ଜଣେଇଛୁ। ତଥାତ ଏବେ ଚୋରା ସହମିଲ ଦୁଇଟା ଚାଲିଛି, ଗୋଟେ ହେଲା ଅଲାରପୁର ଗ୍ରାମରେ, ଆଉ ଗୋଟେ ହେଲା ବଉଳଚକା ଗ୍ରାମରେ। ଦୁଇଟା ଚୋରା ଚାଲାଣ ସହମିଲ ଚାଲିଛି, କାଠ ଚୋରା ଚାଲାଣ ଚାଲିଛି।
ରୂପଦେଇପୁର ପଞ୍ଚାୟତର 17ଟା ୱାର୍ଡ଼ରୁ ମୁଁ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ରୂପଦେଇପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ, ମୋ ନାଁ ଭଜବନ ତିଆରି। ଆଜି ଆମେ ତ ପ୍ରତ୍ୟେକ ମାସରେ ପଞ୍ଚାୟତ ମିଟିଂ କରାଯାଏ, ତେଣୁ ଆଜି ମିଟିଂ କରାଯାଉଥିଲା। ମିଟିଂ କରିବା ଭିତରେ ବର୍ତ୍ତମାନ ଯେଉଁ ପରିବର୍ତ୍ତନର ସରକାର, ପରିବର୍ତ୍ତନ ସରକାର ଭିତରେ ଜନସାଧାରଣ, ଗ୍ରାମବାସୀ, ୱାର୍ଡ଼ ହେଉ କି ପଞ୍ଚାୟତ ହେଉ କି ବ୍ଲକ ହେଉ, କେହି କିଛି ଜାଣିବା ଅବସ୍ଥାରେ ନାହାନ୍ତି। କୌଣସି ଅଫିସରକୁ, ଥାନାକୁ ଯଦି ଆମେ ଫୋନ୍ କରୁ ଜଣାଉଛୁ, ସିଏ ତାଙ୍କର ମଧୁଚନ୍ଦ୍ରିକା ଭିତରେ କିଛି ପଦକ୍ଷେପ ନେଉନାହାନ୍ତି। ବାଲିଘାଟ ହେଉ, ଯେକୌଣସି କାମ ହେଉ, ଯେକୌଣସି ରାସ୍ତାଘାଟ ହେଉ, ଯେକୌଣସି ସଂସ୍ଥା ହେଉ, ପଞ୍ଚାୟତର କି ୱାର୍ଡ଼ର ୱାର୍ଡ଼ ମେମ୍ବର ହୁଅନ୍ତୁ କି ପଞ୍ଚାୟତ ସରପଞ୍ଚ ହୁଅନ୍ତୁ କି ନୋମିନି ହୁଅନ୍ତୁ, କେହି କିଛି ଜାଣିବା ଅବସ୍ଥା ନାହାନ୍ତି ଏବଂ ଇଏ ଗୁଣ୍ଡାରାଜ, ଏ ଦଲାଲ ଚାଲିଛି।
ମୁଁ ଶାନ୍ତିଲତା ବେହେରା, 6 ନମ୍ବର ୱାର୍ଡ଼ର। ଏ ବାଲିଘାଟଟା ଚାଲିଛି, କିନ୍ତୁ 15 ବର୍ଷ ହେଲା, 20 ବର୍ଷ ହେଲା ବନ୍ଦ ହେଇକି ଥିଲା। ଏବେ ଏ ସରକାର ଆସିଲାଠୁ ବାଲିଘାଟ ହିଁ ଚାଲୁଛି। କ'ଣ ପାଇଁ ଚାଲୁଛି? କିନ୍ତୁ କିଛି ମାନେ ସରପଞ୍ଚକୁ ଜଣାଉନାହାନ୍ତି, ନୋମିନିକି ଜଣାଉନାହାନ୍ତି, କାହାକୁ ବି ଜଣାଉନାହାନ୍ତି। ମନ ଇଚ୍ଛାରେ ବାଲିଘାଟ ହିଁ ଚଲାଉଛନ୍ତି।
କିନ୍ତୁ ଆମକୁ କାହାକୁ ବି ଜଣେଇ ନାହାନ୍ତି ଯେ ଆମେ ବାଲିଘାଟ କ'ଣ ପାଇଁ, ବାଲି ଉଠାଉଛନ୍ତି କ'ଣ ପାଇଁ ସେଠୁ।
ଇନା ମିଶ୍ର, ମୁଁ ରୂପଦେଇପୁର ପଞ୍ଚାୟତର ସରପଞ୍ଚ। ଆଉ ମୋର ନମିନି ଭାଇ ତ ସବୁ କହିଲେ। ଆଉ ଯେଉଁ ଦୁଇ ଦୁଇଟା ସମିଲି ଚୋରା ଚାଲୁଛି, ବାଲିଘାଟ ଚାଲୁଛି, ସେଥିପାଇଁ ପଞ୍ଚାୟତ ଜାଣୁନି କି ମାନେ କେହି ଜାଣୁନାହାନ୍ତି ଏ କାମ ସବୁ ହେଉଛି। କେମିତି କ'ଣ ହେବ ସେଇଟା ହେଉଛି, ମାନେ କେମିତି କରିବେ। ଆଉ
ବାଲିଘାଟ ତ ଆଗରୁ ବନ୍ଦ ଥିଲା, ଏବେ କେଉଁମାନେ ସବୁ କାହିଁକି ହଠାତ୍ ଏମିତି ଚଲେଇଲେ?
ସେମାନେ କାହିଁ ଚଲେଇଲେ ସାର୍, ଆମେ କ'ଣ କହିପାରିବୁ? ସେଇଟା ତ ଆମକୁ ପଚରା ନାହିଁ, କିଛି ନାହିଁ, ପଞ୍ଚାୟତ ଜାଣିବାର ନାହିଁ। ସେମାନେ ତାଙ୍କ ମନକୁ ମନ ଚୋରାରେ ରାତି ରାତି ବାଲି ବୋହୁଛନ୍ତି, ତାକୁ ଗଦଉଛନ୍ତି, ସେ ତାଙ୍କର ଚଲେଇଛନ୍ତି କାମ। କେହି ଜାଣି ଆମ ପଞ୍ଚାୟତ ଜାଣିବାରେ ବି ନାହିଁ।